ଶେଷରେ ଚେନ୍ନାଇ ସୁପର କିଙ୍ଗର କଛା କାଟିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। କାଲି ସନ୍ଧ୍ୟାରେ ଚେନ୍ନାଇ ସୁପର କିଙ୍ଗ ଆଉ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ମଧ୍ୟରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭର୍ଚୁଆଲ ନକଆଉଟ୍ ଖେଳା ହେଇଥିଲା। ଚେନ୍ନାଇ ସୁପର କିଙ୍ଗର ୟଙ୍ଗ କ୍ୟାପ୍ଟେନ୍ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ମିଳିଥିଲା ପ୍ରଥମ ବ୍ୟାଟିଂ। ଫାଷ୍ଟ 7-8ଟା ବଲକୁ ଧୈର୍ଯ୍ୟପୂର୍ଣ୍ଣ ଢଙ୍ଗରେ ଖେଳିଥିଲେ ଆରସିବିର ଦୁଇ ଓପନର ବିରାଟ କୋହଲି ଆଉ କ୍ୟାପ୍ଟେନ୍ ଫାଫ ଡୁପ୍ଲେସି। ତାପରେ ତାବଡ଼ତୋଡ଼ ବ୍ୟାଟିଂ କରିଥିଲେ ବିରାଟ କୋହଲି। ଫାଷ୍ଟ 3 ଓଭରରେ ଆରସିବି 30 ରନ୍ ଯୋଡ଼ିଥିଲା। ସେହି ସମୟରେ ପ୍ରବଳ ବର୍ଷା ହେଇଥିଲା। ବର୍ଷା ପରେ ପିଚ୍ଟି ସ୍ପିନ୍ ଫ୍ରେଣ୍ଡଲି ପିଚ୍ ହେଇଯାଇଥିଲା। ସ୍ପିନରଙ୍କ ସାର୍ପ ଟର୍ନ ହେଇଥିଲା। କଷ୍ଟମଷ୍ଟେ ବ୍ୟାଟିଂ କରିଥିଲେ ଆରସିବିର ଦୁଇ ଓପନର। ତାପରେ ପରଫେକ୍ଟ ସଟ୍ ମାରିଥିଲେ କିଙ୍ଗ କୋହଲି। ସ୍ପିନରଙ୍କ ବଲ୍ ଟର୍ନ ହେବା ସତ୍ତ୍ୱେ ବିରାଟ କୋହଲି ଆଉ ଫାଫ ଡୁପ୍ଲେସି ରବୀନ୍ଦ୍ର ଜାଡେଜା ଉପରେ ବର୍ଷିଥିଲେ। ବିରାଟ କୋହଲି 29 ବଲରେ 162.09 ଷ୍ଟ୍ରାଇକ୍ ରେଟ୍ରେ 47 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। 47 ରନ୍ର ପାରିରେ ବିରାଟ କୋହଲି ଚାରୋଟି ଛକା ଓ ତିନୋଟି ଚୌକା ମାରିଥିଲେ। ଫାଫ ଡୁପ୍ଲେସି ରଜତ ପଟିଦାରଙ୍କ ସହ ମିଶି 35 ରନ୍ ଯୋଡ଼ିଥିଲେ। ଫାଫ ଡୁପ୍ଲେସି 54 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତାପରେ ପିଚ୍ରେ ପାର୍ଟନରସିପ୍ ଲଗାଇଥିଲେ ରଜତ ପଟିଦାର ଆଉ କାମରୁନ୍ ଗ୍ରୀନ୍। ଦୁଇ ଜଣଙ୍କ ମଧ୍ୟରେ 71 ରନ୍ର ପାର୍ଟନରସିପ୍ ହେଇଥିଲା। ରଜତ ପଟିଦାର 41 ରନ୍ କରି ଆଉଟ୍ ହେଇଥିଲେ। 41 ରନ୍ର ପାରିରେ ରଜତ ପଟିଦାର ଚାରୋଟି ଛକା, ଦୁଇଟି ଚୌକା ମାରିଥିଲେ। ଦିନେଶ କାର୍ତ୍ତିକ ଆଉ ଗ୍ଲେନ୍ ମ୍ୟାକ୍ସୱେଲ୍ ଛୋଟ ଇଫେକ୍ଟିଭ କ୍ୟାମିଓ ଖେଳିଥିଲେ। ଅନ୍ୟପଟେ 17ଟି ବଲରେ 223.53 ଷ୍ଟ୍ରାଇକ୍ ରେଟ୍ରେ 38 ରନ୍ର ନାବାଦ ପାରି ଖେଳିଥିଲେ କାମରୁନ୍ ଗ୍ରୀନ୍। ଆରସିବି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ବନାଇଥିଲା 218 ରନ୍। ଚେନ୍ନାଇ ସୁପର କିଙ୍ଗକୁ ଟାର୍ଗେଟ ମିଳିଥିଲା 219 ରନ୍, କିନ୍ତୁ ଆକ୍ଚୁଆଲି ଟାର୍ଗେଟ ଥିଲା 201 ରନ୍। 219 ରନ୍ର ଟାର୍ଗେଟକୁ ପିଛା କରି ମାତ୍ର 19 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା ଚେନ୍ନାଇ ସୁପର କିଙ୍ଗ। ତାପରେ ପିଚ୍ରେ ପାର୍ଟନରସିପ୍ ଲଗାଇଥିଲେ ଆଜିଙ୍କ୍ୟ ରାହାଣେ ଆଉ ରଚିନ ରବୀନ୍ଦ୍ରା। ଦୁଇ ଜଣଙ୍କ ମଧ୍ୟରେ 66 ରନ୍ର ପାର୍ଟନରସିପ୍ ହେଇଥିଲା। ଆଜିଙ୍କ୍ୟ ରାହାଣେ 33 ରନ୍ କରି ଫର୍ଗୁସନଙ୍କ ବଲରେ ଆଉଟ୍ ହେଇଥିଲେ। ତାପରେ ରଚିନ ରବୀନ୍ଦ୍ର 2 ରନ୍ ନେବାକୁ ଯାଇ 61 ରନ୍ ସ୍କୋରରେ ରନ୍ ଆଉଟ୍ ହେଇଥିଲେ। 61 ରନ୍ର ପାରରେ ରଚିନ ରବୀନ୍ଦ୍ର ତିନୋଟି ଛକା ଓ ପାଞ୍ଚଟି ଚୌକା ମାରିଥିଲେ। ଶିବମ ଦୁବେ ଏହି ମ୍ୟାଚ୍ରେ ଫ୍ଲପ୍ ଥିଲେ। 15ଟି ବଲରେ 7 ରନ୍ କରି ଆଉଟ୍ ହେଇଥିଲେ। ଚେନ୍ନାଇ ସୁପର କିଙ୍ଗକୁ 24 ବଲରେ 81 ରନ୍ର ଆବଶ୍ୟକତା ଥିଲା। ତାପରେ ତୁଫାନୀ ରୂପ ଧାରଣ କରିଥିଲେ ଏମ୍ଏସ୍ ଧୋନି ଆଉ ରବୀନ୍ଦ୍ର ଜାଡେଜା। ଏମ୍ଏସ୍ ଧୋନି ଆଉ ରବୀନ୍ଦ୍ର ଜାଡେଜା 3 ଓଭରରେ ଯୋଡ଼ିଥିଲେ 46 ରନ୍। ଲାଷ୍ଟ ଓଭରରେ ଦରକାର ଥିଲା 17 ରନ୍ ଆରସିବି ଜିତିବା ପାଇଁ। ଫାଷ୍ଟ ବଲରେ ଧୋନି ଛକା ମାରିଥିଲେ। ତାପର ବଲରେ ଆଉଟ୍ ହେଇଥିଲେ ଏମ୍ଏସ୍ ଧୋନି। ଚାରୋଟି ବଲରେ 11 ରନ୍ର ଆବଶ୍ୟକତା ଥିଲା। ଚାରୋଟି ବଲରେ ମାତ୍ର 1 ରନ୍ ଦେଇଥିଲେ ୟଶ ଦୟାଲ। 2023ର ଜିରୋ ଆରସିବି ପାଇଁ ହିରୋ ହେଇଥିଲେ। ଆରସିବି ଏହି ମ୍ୟାଚକୁ 27 ରନ୍ ମାର୍ଜିନରେ ଜିତି ପ୍ଲେ ଅଫ୍ରେ କ୍ୱାଲିଫାଇ କରିଥିଲା। ସିଏସ୍କେ 7 ୱିକେଟରେ 20 ଓଭରରେ 191 ରନ୍ କରିଥିଲା। ଆରସିବି ତରଫରୁ ୟଶ ଦୟାଲ ଦୁଇଟି ୱିକେଟ୍, ଗ୍ଲେନ୍ ମାକ୍ସୱେଲ୍, କାମରୁନ୍ ଗ୍ରୀନ୍, ମହମ୍ମଦ ସିରାଜ ଆଉ ଲକି ଫର୍ଗୁସନ ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।